ଅଷ୍ଟ୍ରେଲିଆ ଦଳକୁ ବଡ଼ ଝଟକା। ଚତୁର୍ଥ ଟେଷ୍ଟ ଖେଳିବେ ନାହିଁ ପ୍ୟାଟ୍ କମିନ୍ସ। ମାଙ୍କ ଚିକିତ୍ସା ପାଇଁ ଆସିପାରିବେନି ଭାରତ। ଇନ୍ଦୋର ଟେଷ୍ଟ ଜିତିବା ପରେ ଅଷ୍ଟ୍ରେଲିଆ ଦଳକୁ ଏକ ବଡ଼ ଝଟକା ଲାଗିଛି। ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ସିରିଜର ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ପାଇଁ ଦଳକୁ ଫେରିବେ ନାହିଁ। କମିନ୍ସ ତାଙ୍କ ମାଙ୍କ ଚିକିତ୍ସା ପାଇଁ ଅଷ୍ଟ୍ରେଲିଆରେ ଅଛନ୍ତି ଏବଂ ବର୍ତ୍ତମାନ ସେ ନ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। କମିନ୍ସଙ୍କ ଅନୁପସ୍ଥିତିରେ ଦଳର ଦାୟିତ୍ୱ ପୁଣି ଥରେ ଷ୍ଟିଭ୍ ସ୍ମିଥଙ୍କ ହାତରେ ରହିବ। ଦିଲ୍ଲୀ ଟେଷ୍ଟର ପରାଜୟ ପରେ କମିନ୍ସ ଅଷ୍ଟ୍ରେଲିଆ ଫେରିଥିଲେ। ପରେ କମିନ୍ସ ସୂଚନା ଦେଇଥିଲେ ଯେ ତାଙ୍କ ମା ବହୁତ ଅସୁସ୍ଥ, ତେଣୁ ସେ ଇନ୍ଦୋର ଟେଷ୍ଟର ଅଂଶ ହୋଇପାରିବେ ନାହିଁ। କମିନ୍ସ ଅହମ୍ମଦାବାଦ ଟେଷ୍ଟ ପାଇଁ ଦଳକୁ ଫେରିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ତାହା ହୋଇନାହିଁ। ଏହି ଟେଷ୍ଟ ସିରିଜର ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ହାରିବା ପରେ ଅଷ୍ଟ୍ରେଲିଆ ଦଳ ତୃତୀୟ ଟେଷ୍ଟ ମ୍ୟାଚ୍କୁ ଚମତ୍କାର ଭାବେ 9 ୱିକେଟରେ ଜିତିଥିଲା। କଙ୍ଗାରୁ ଦଳର ଏହି ବିଜୟରେ ଷ୍ଟିଭ୍ ସ୍ମିଥଙ୍କ ଅଧିନାୟକତ୍ୱକୁ ମଧ୍ୟ ଅନେକ ଶ୍ରେୟ ଦିଆଯାଇଥିଲା।